ନମସ୍କାର। ଆଜି ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସର ପୃଷ୍ଠାରେ ଭାରତୀୟ ମୁକ୍ତି ସଂଗ୍ରାମରେ ଜଣେ ଆହୁତି ଉତ୍କଳୀୟ ନାରୀଙ୍କ ସମ୍ପର୍କରେ। ସିଏ ହେଉଛନ୍ତି ଶ୍ରୀମତୀ ରମା ଦେବୀ। ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଯେଉଁ ନାରୀମାନେ ମୁକ୍ତି ସଂଗ୍ରାମ ରୂପକ ଯଜ୍ଞରେ ଝାସ ଦେଇ ଏକ ଏକ ଆହୁତି ହୋଇଯାଇଥିଲେ, ସେମାନଙ୍କ ଭିତରୁ ଶ୍ରୀମତୀ ରମାଦେବୀ ଅନ୍ୟତମ। ସେ ଥିଲେ ଉଚ୍ଚ ବଂଶଜା, ଉତ୍କଳ ଗୌରବ ମଧୁସୂଦନଙ୍କର ଭ୍ରାତୃପୁତ୍ରୀ। ଅତି ପିଲା ବୟସରୁ ନିଜ ପରିବାରରୁ ସ୍ୱଦେଶୀ ଆନ୍ଦୋଳନ, ମୁକ୍ତି ସଂଗ୍ରାମ, କୁଟୀର ଶିଳ୍ପର ପ୍ରସାରର ଆବଶ୍ୟକତା ସମ୍ପର୍କରେ ଅବଗତ ଓ ଅନୁଭବୀ ଥିଲେ ସେ। ମଧୁବାବୁ ତାଙ୍କର ଆଦର୍ଶ ଥିଲେ। ବହୁ ଭାବରେ ସେ ନିଜ ପରିବାରରୁ ଯେଉଁ ଆଦର୍ଶ ଓ ନୀତିରେ ଅନୁପ୍ରାଣିତ ହୋଇଥିଲେ, ତାହା ପରିପୂର୍ଣ୍ଣ ହେଲା ତାଙ୍କର ବିବାହ ପରେ। ସେ ସ୍ୱାଧୀନତା ସଂଗ୍ରାମର ଏକ ଉଜ୍ଜ୍ୱଳତମ ଜ୍ୟୋତିଷ୍କ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀଙ୍କ ସହଧର୍ମିଣୀ ହେବା ପରେ ତାଙ୍କୁ ତାଙ୍କ ଆଦର୍ଶରେ ଅଟଳ ରହିବା ପାଇଁ ସୁଯୋଗ ମିଳିଥିଲା। ସିଧାସିଧି ଭାବରେ ଭାରତର ମୁକ୍ତି ସଂଗ୍ରାମରେ ଯୋଗଦେଇ ବହୁ କଷ୍ଟଲବ୍ଧ ଜୀବନକୁ ସ୍ୱଇଚ୍ଛାରେ ସେ ଆପଣେଇ ନେଇଥିଲେ। ଆଇନ ଅମାନ୍ୟ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଲୁଣମରା ଅଭିଯାନ ଓ ଆହୁରି ଅନେକ ଦେଶ ସଂଗଠନ ଅଭିଯାନରେ ନେତୃତ୍ୱ ନେଇଥିଲେ ଶ୍ରୀମତୀ ରମାଦେବୀ। ଯେଉଁଦିନ ରମାଦେବୀ ପ୍ରଥମବାର ଗିରଫ ହୋଇଥିଲେ, ସମଗ୍ର କଟକ ସହର ସ୍ତବ୍ଧ ହୋଇଯାଇଥିଲା। ଆର୍ତ୍ତଜନର ଜନନୀ ନାରୀ ମୁକ୍ତିର ବାର୍ତ୍ତା ପ୍ରଚାର କରିଥିଲେ। ସେ କହୁଥିଲେ, ନାରୀ ହିଁ ଶକ୍ତି। ପ୍ରକୃତରେ ଦେଖିବାକୁ ଗଲେ ଏହା ନିରାଟ ସତ୍ୟ। ଅନ୍ୟାୟ ବିରୁଦ୍ଧରେ ଲଢ଼ିବାର ନୀତିରେ ପରିଣତ ବୟସରେ ମଧ୍ୟ ତାଙ୍କୁ କମ୍ କଷ୍ଟ ସ୍ୱୀକାର କରିବାକୁ ପଡ଼ିନଥିଲା। ସର୍ବୋଦୟର ନେତ୍ରୀ, ଗାନ୍ଧିଜୀଙ୍କର ପଟଶିଷ୍ୟା ଶ୍ରୀମତୀ ରମାଦେବୀ ସ୍ୱାଧୀନତା ସଂଗ୍ରାମ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟରେ, ଯେପରିକି ଲବଣ ସତ୍ୟାଗ୍ରହ, ନିଶା ନିବାରଣ, ବିଦେଶୀ ବସ୍ତୁ ବର୍ଜନ, ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। କେବଳ ସ୍ୱାଧୀନତା ସଂଗ୍ରାମ ନୁହେଁ, ଯେତେବେଳେ ଯେଉଁଠାରେ ଯେଉଁ ପ୍ରକାର ଦୁର୍ଗତି ସହ ଲଢ଼ିବା ପାଇଁ ଆବଶ୍ୟକତା ପଡ଼ୁଥିଲା, ସେ ପଛେଇ ଯାଉନଥିଲେ। ପ୍ରାକୃତିକ ବିପର୍ଯ୍ୟୟମାନଙ୍କରେ, ବନ୍ୟା, ବାତ୍ୟା, ମରୁଡ଼ି ଓ ଭୂମିକମ୍ପ ପ୍ରବଣ ଅଞ୍ଚଳରେ ତାଙ୍କୁ ସତେକି କ୍ଲିଷ୍ଟ ଜନତା ମାଙ୍କୁ ଖୋଜିଲା ପରି ଖୋଜୁଥିଲେ। ସେ ସମୟର ସାଧିକା। କ୍ଷମତାର ଲୋଭ, ଭୋଗ ବିଳାସର ମାୟା ଓ ଐଶ୍ୱର୍ଯ୍ୟର ମୋହରେ ସେ ବିଚଳିତ ନଥିଲେ। ରକ୍ଷଣଶୀଳତାର କାରାଗୃହ ସମାଜରେ ନାରୀମାନଙ୍କୁ ଆବୋରି ବସିଥିଲା ବେଳେ ରମାଦେବୀ ଥିଲେ ଅପରାଧୀର କାରାଗୃହରେ। ନିଜ ବାଡ଼ିରେ କଲରା ଭେଣ୍ଡି ଲଗାଇଲା ଭଳି ମା ରମାଦେବୀ ତାଙ୍କ ବାଡ଼ିରେ କପା ଲଗାଇଥିଲେ, କାରଣ ସ୍ୱଦେଶୀ ହେବାର ଆତ୍ମସମ୍ମାନ ତାଙ୍କୁ ବ୍ୟାଧି ଭଳି ଗ୍ରାସ କରିଥିଲା। ତାଙ୍କର ଏକନିଷ୍ଠ ସାଧନା, ଆତ୍ମୋତ୍ସର୍ଗ, ନିସ୍ୱାର୍ଥପର ସେବା, ଦେଶ ଓ ଜାତିପ୍ରୀତି ଅନେକ ମହିଳାଙ୍କୁ ପ୍ରଭାବିତ କରିଥିଲା। ଏକଦା ଯାଜପୁରରୁ କେନ୍ଦ୍ରାପଡ଼ା ଯିବା ପାଇଁ ସ୍ଥିର କରାଯିବା ବେଳେ ବସ୍ରେ ଯିବା ପାଇଁ ନିଷେଧାଜ୍ଞା ଜାରି ହୋଇଛି ଶୁଣି 11 ମାଇଲ ରାସ୍ତାକୁ ସେ ଅସରା ଅସରା ବର୍ଷା ସହିତ ପଦଯାତ୍ରାରେ ଯାଇ ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲେ। ଦଳ ଓ କର୍ମୀଙ୍କ ପାଇଁ ଆନ୍ଦୋଳନ ଉଦ୍ଦେଶ୍ୟରେ ଚାନ୍ଦା ଆଦାୟର ଦାୟିତ୍ୱ କିଛି ଅଂଶରେ ରମାଦେବୀଙ୍କ ଉପରେ ନ୍ୟସ୍ତ ଥିଲା। ବହୁ କଷ୍ଟ ସ୍ୱୀକାର କରି ଏ କାର୍ଯ୍ୟ ସେ ତୁଲାଉଥିଲେ। 1930 ମସିହା ଆନ୍ଦୋଳନରେ ରମାଦେବୀଙ୍କୁ ବାଲିକୁଦା ଯିବାକୁ ପଡ଼ିଥିଲା ସେଇ ଚାନ୍ଦା ମାଗିବାକୁ। ଗାଁ ଗହଳିର ସ୍ତ୍ରୀ ଲୋକମାନେ ନିଜ ଦେହରୁ କାଢ଼ି ସୁନା ରୂପାର ଅଳଙ୍କାରମାନ ଦାନ କରିଦେଲେ। 1930 ନଭେମ୍ବର 21 ତାରିଖ ରାତି ପ୍ରାୟ 10ଟା ସମୟରେ ସ୍ୱରାଜ୍ୟ ଆଶ୍ରମଠାରେ ସେ ଗିରଫ ହେଲେ। କଟକ ଜେଲରେ ମହିଳା ବନ୍ଦୀ କେହି ନଥିବାରୁ ରମାଦେବୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଜମାଦାରଣୀ ନିଯୁକ୍ତି ପାଇଥିଲେ। ବିଚାର ସରିଲା ପରେ ଜେଲ ଦଣ୍ଡ ସଜା ହୁକୁମ ହେଲା ଓ ପରବର୍ତ୍ତୀ ସମୟରେ ତାଙ୍କୁ ଭାଗଲପୁର ଜେଲକୁ ନିଆଯାଇଥିଲା। ଜେଲରୁ ଖଲାସ ହୋଇ ରମାଦେବୀ ବାଲେଶ୍ୱର କର୍ମୀ ସମ୍ମିଳନୀରେ ଯୋଗ ଦେବାକୁ ଯାଇଥିଲେ। ସେତେବେଳକୁ ମହତାବ ବାବୁ ଓ ଅନ୍ୟ କେତେଜଣ କର୍ମୀ ଜେଲରୁ ଛାଡ଼ ପାଇନଥାନ୍ତି। ବିଶାଳ ଶୋଭାଯାତ୍ରା ସହିତ ବିପୁଳ ସମ୍ବର୍ଦ୍ଧନା ଦେଖି ତାଙ୍କ ମନରେ ଜନସାଧାରଣଙ୍କ ସମ୍ପର୍କରେ ଦୃଢ଼ତା ଆସିଯାଇଥିଲା। କରାଚିଠାରେ ଅଧିଷ୍ଠିତ ହେବାକୁ ଥିବା କଂଗ୍ରେସ ଅଧିବେଶନକୁ ଯାଇ ଅନ୍ୟ କଂଗ୍ରେସ ଓଡ଼ିଶା କର୍ମୀମାନଙ୍କ ଦ୍ୱାରା ଓଡ଼ିଶା ଅଧିବେଶନର ପ୍ରସ୍ତାବ କଥା ଆଲୋଚନା ହୋଇଥିଲା ଓ ରମାଦେବୀ ନିଜେ ରାଜେନ୍ଦ୍ର ପ୍ରସାଦଙ୍କୁ ଓଡ଼ିଶାରେ ଅଧିବେଶନ ନିମନ୍ତେ ଅନୁରୋଧ କରିଥିଲେ। ସେତେବେଳେ ଶ୍ରୀମତୀ ଦେବୀ ନିଖିଳ ଭାରତ କଂଗ୍ରେସ କମିଟିର ସଦସ୍ୟ ଥିଲେ। ତାଙ୍କର ଆନ୍ଦୋଳନ ଡାକରାରେ ଅଖ୍ୟାତ ପୁରପଲ୍ଲୀରୁ ମହିଳା କର୍ମୀ ଘରଦ୍ୱାର ଛାଡ଼ି ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରି ଆନ୍ଦୋଳନରେ ଯୋଗ ଦେଇଥିଲେ। 1932 ମସିହା ଜାନୁଆରୀ 26 ତାରିଖରେ ରମାଦେବୀ ଅନ୍ୟ ଦୁଇ ଜଣ ମହିଳା କର୍ମୀଙ୍କ ସହିତ ଗିରଫ ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ହଜାରିବାଗ ଜେଲରେ ରହିବାକୁ ପଠାଇ ଦିଆଯାଇଥିଲା। ସେହି ଗିରଫ ସମୟରେ ଗାନ୍ଧିଜୀଙ୍କର ହରିଜନଙ୍କ ପାଇଁ ଅନଶନ ସମ୍ବାଦ ତାଙ୍କୁ ଯେତିକି ଉତ୍ସାହିତ କରିଥିଲା, ସେତିକି ମର୍ମାହତ ମଧ୍ୟ କରିଥିଲା। 1933 ମସିହାରେ ରମାଦେବୀ ହରିଜନମାନଙ୍କ ସେବାରେ ନିଜକୁ ନିୟୋଜିତ କରିଦେଇଥିଲେ। ତାଙ୍କର ବରି ରହଣି ସମୟରେ ସୂତା କଟା, ଲୁଗା ବୁଣା, ରୋଷେଇ, ସଫେଇ ଇତ୍ୟାଦି ନିଜ ହାତରେ ସେ କରୁଥିଲେ। ପ୍ରାୟ 17 ଜଣ ଝିଅ ବୋହୂଙ୍କ ସହିତ ସେ ତାଙ୍କର ସ୍ୱାମୀ ଅଗଷ୍ଟ ବିପ୍ଳବ ନିମିତ୍ତ ଗିରଫ ହୋଇଥିଲେ। 1948 ମସିହାରେ ଗଠିତ ନବଜୀବନ ମଣ୍ଡଳରେ ସେ ସଦସ୍ୟା ଥିଲେ। ସର୍ବୋଦୟ ସମାଜର ନେତ୍ରୀ ଭାବରେ ସେ କାର୍ଯ୍ୟ କରି ସମ୍ମିଳନୀମାନ କରି ଭୂଦାନ କାର୍ଯ୍ୟ ଆରମ୍ଭ କରିଥିଲେ। ସମଗ୍ର ଓଡ଼ିଶାକୁ ସେ ପଦଯାତ୍ରାରେ ଯାଇ ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ କାର୍ଯ୍ୟମାନ କରି ଅତ୍ୟନ୍ତ ଆଗ୍ରହର ସହିତ ଜାତି ପ୍ରତି ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିବାକୁ ଆଗେଇଲା ବେଳେ ହଠାତ୍ ତାଙ୍କ ସ୍ୱାମୀ ଶ୍ରୀ ଗୋପବନ୍ଧୁ ଚୌଧୁରୀଙ୍କର ମୃତ୍ୟୁ ତାଙ୍କୁ ମର୍ମାହତ କରିଥିଲା। ମାତ୍ର ଏଥିରେ ସେ ପଛେଇ ଯାଇନଥିଲେ, ବରଂ ସ୍ୱାମୀଙ୍କ ଅଧା କାମକୁ ସମ୍ପୂର୍ଣ୍ଣ କରିବାର ସଂକଳ୍ପରେ ଅଧିକ ଉତ୍ସାହ ଓ ଉଦ୍ଦୀପନା ସହ ଜନସେବାରେ ଲାଗି ପଡ଼ିଥିଲେ। ସାମ୍ପ୍ରଦାୟିକ ଗଣ୍ଡଗୋଳକୁ ସମାଧାନ କରିବା, ଦୁର୍ଭିକ୍ଷ ପୀଡ଼ିତଙ୍କ ପ୍ରତି ଦୟା ଓ କର୍ତ୍ତବ୍ୟ, ବନ୍ୟା ବାତ୍ୟା ପ୍ରପୀଡ଼ିତ ଅଞ୍ଚଳରେ କାର୍ଯ୍ୟ କରିବା, ଓଡ଼ିଶା ବଙ୍ଗାଳୀ ଓ ମୁସଲମାନ ଦ୍ୱନ୍ଦ୍ୱର ସମାଧାନ ସହିତ ନାରୀ ଶକ୍ତିକୁ ସୁଦୃଢ଼ କରିବାର ଉଦ୍ୟମ ସେ ଜାରି ରଖିଥିଲେ। ନିଜର ସମସ୍ତ ସମ୍ପତ୍ତିକୁ ଦେଶ ପାଣ୍ଠିକୁ ଦାନ କରି ନିଜକୁ, ନିଜ ସଂସାରକୁ ଓ ସମଗ୍ର ପରିବାରକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେବା ବିରଳ ବ୍ୟକ୍ତିତ୍ୱ କେବଳ ବିରଳ ପରିବାର ଓଡ଼ିଶାର ଜଗତସିଂହପୁରର ଚୌଧୁରୀ ବଂଶୀୟଙ୍କ ପକ୍ଷରେ ସମ୍ଭବ ହୋଇଥିଲା। ଦୁର୍ଗତ ଜନଙ୍କର ସେବା, ଶାନ୍ତି ସ୍ଥାପନା, ମୁକ୍ତି ସଂଗ୍ରାମ ନିମିତ୍ତ ସମସ୍ତ ଦୁଃସାହସିକ ପଦକ୍ଷେପ ରମାଦେବୀ ନିଜେ ହାତକୁ ନେଇଥିଲେ। ଏହି ମହିୟସୀ ମହିଳାଙ୍କ ନେତୃତ୍ୱରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଅଗଣିତ ନାରୀ ଲବଣ ସତ୍ୟାଗ୍ରହରେ ଯୋଗଦାନ କରିଥିଲେ। କଟକ ଜିଲ୍ଲାର କୁଜଙ୍ଗଠାରେ ଲବଣ ସତ୍ୟାଗ୍ରହର ଆୟୋଜନ ସମୟରେ ଅସଂଖ୍ୟ କର୍ମୀ ଗିରଫ ହୋଇଥିଲେ ଓ ଏହାର ପ୍ରତିବାଦରେ ହୋଇଥିବା ଶୋଭାଯାତ୍ରାରେ କୁଜଙ୍ଗର ରାଣୀ ଭାବବତୀ ପାଟ ମହାଦେଇ ଲବଣ ସତ୍ୟାଗ୍ରହରେ ଯୋଗ ଦେଇଥିଲେ। ବହୁ ଘାତ ପ୍ରତିଘାତ ଦେଇ ଭାରତୀୟ ମୁକ୍ତି ସଂଗ୍ରାମରେ ଆହୁତି ସାଜିଥିଲେ ଉତ୍କଳୀୟ ନାରୀମାନେ। ଆସନ୍ତା ପୃଷ୍ଠାକୁ ଅପେକ୍ଷା ରଖିବା, ଆଉ ଜଣେ ଆହୁତି ଉତ୍କଳୀୟ ନାରୀଙ୍କ ସମ୍ପର୍କରେ ଆଲୋଚନା କରିବା। ଶୁଣିଲେ ସଂକ୍ଷେପରେ ଭାରତୀୟ ମୁକ୍ତି ସଂଗ୍ରାମରେ ଜଣେ ଆହୁତି ଉତ୍କଳୀୟ ନାରୀ ଶ୍ରୀମତୀ ରମାଦେବୀଙ୍କ ସମ୍ପର୍କରେ। ଦେଖାହେବ ଆପଣମାନଙ୍କ ସହିତ ଆସନ୍ତା ପୃଷ୍ଠାରେ। ନମସ୍କାର।